ଫେର୍ ତାର ଟଙ୍ଗିଆ ମିଲବାରୁ, ତାର ଚପଲ ମିଲବାରୁ ଆମେ ତତ କନୁ ଯେ ମର୍ଡ଼ର କରିଛେ ବୋଲିକରି। ମର୍ଡ଼ର ଜମିନ ବାଡ଼ି ବିଷୟରେ ଟିକେ ଥିଲା କେଚର କାଚର।
ପ୍ରଥମେ ଟାଙ୍ଗିଆରେ ନୃଶଂସ ଭାବରେ ହାଣିଲା, ତାପରେ ମାଟି ତଳେ ପୋତି ଦେଇ କିଛି ଦିନ ଗଲା ପରେ ନିଜେ ମାରିଥିବା ସ୍ୱୀକାର କଲା। ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଧାମନଡଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଜାମରା ଗ୍ରାମରେ। ଏହି ଗ୍ରାମର ଧୁବଲ ରଣା ନାମକ ଜଣେ ବୃଦ୍ଧ ୧୫ ଦିନ ହେବ ନିଖୋଜ ଥିଲେ। ଏନେଇ ତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଉ ତଦନ୍ତ କରୁ କରୁ ପୋଲିସ ହାତରେ ଲାଗିଥିଲା ବୃଦ୍ଧଙ୍କ ଚପଲ ଓ ବୃଦ୍ଧଙ୍କୁ ହତ୍ୟା କରିବାରେ ବ୍ୟବହାର କରାଯାଇଥିବା ଟାଙ୍ଗିଆ। ପୋଲିସ ସନ୍ଦେହରେ ପ୍ରଥମେ ଗାଁର ପରମେଶ୍ୱର ମହାକୁଡ଼କୁ ନେଇଥିଲା ଓ ପଚରା ଉଚରା ଆରମ୍ଭ କରିଥିଲା। ଏହାପରେ ପରମେଶ୍ୱର ହିଁ ବୃଦ୍ଧ ଧୁବଲଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲା। ଜମିବାଡ଼ି ମାମଲା ଏବଂ ଅନ୍ୟାନ୍ୟ କାରଣକୁ ନେଇ ବୃଦ୍ଧ ଧୁବଲଙ୍କୁ ପରମେଶ୍ୱର ଟାଙ୍ଗିଆରେ ହତ୍ୟା କରି ମୁରିବାହାଲ ଥାନା ଅନ୍ତର୍ଗତ କଟା ଡୁଙ୍ଗୁରିରେ ଚାଲିଥିବା ଗାର୍ଡୱାଲ କାମ ନିକଟରେ ମାଟି ଖୋଳି ପୋତି ଦେଇଥିଲା। ଘଟଣାସ୍ଥଳକୁ ପୋଲିସକୁ ନିଜେ ହତ୍ୟାକାରୀ ପରମେଶ୍ୱର ନେଇକି ଯେଉଁ ଜାଗାରେ ଶବ ପୋତିଥିଲା ଦେଖେଇଥିଲା। ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରିଥିବା ବେଳେ ପରମେଶ୍ୱରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ କଣ୍ଟାବାଞ୍ଜି ସୂଚନା ଦେଇଛନ୍ତି।
ହୁତେଶ୍ୱର ଲାଟ ବଜି ଇଟା ପରମେଶ ମହାକୁର।
କାଁ
କାଁ କରି ଜମିନ ବାଡ଼ି ବିଷୟରେ ଟିକେ ଥିଲା କେଚର କାଚର, ସେଟା ସରକାରୀ ଫଲର ସେ ଗଛ କାଟବା ଯୋଗୁରୁ ସେ ମର୍ଡ଼ର କରିছে।
ଏବେ କାଣା ବୋଲଛ, କାଣା ହେଲା ତାକେ?
ଏବେ ଆର୍ କାଣା ହେବା ଆଜ୍ଞା, ତାକେ ସଜା ହେବାର କଥା।
ଗତ 21/2/24ରେ ଆମର ଧୁବଳ ରଣା ଯିଏ ଆମର ରଜାମରାର, ସେ ତାର ମିସିଂ ହେଇଥିଲେ। ତେଣୁ ତାଙ୍କର ପୁଅର ରିପୋର୍ଟ ଅନୁସାରେ ଆମର ଗୋଟେ କିଡ଼ନାପିଂ କେସ୍ ହେଇଥିଲା। ଆଉ ସେ ତ ସେଥିରେ ଆମେ ସାଙ୍ଗେ ସାଙ୍ଗେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ଆମର ତିନିଟା ଟିମ୍ ବି ଫର୍ମେସନ୍ ହେଇଥିଲା। ସେଥିରେ ଏଇ କେସ୍ରେ ଆମେ ମାନେ କେସ୍କୁ ଡିଟେକ୍ସନ୍ ହେବା ପାଇଁ ଆମେ ଏଥିରେ ସାଇଣ୍ଟିଫିକ୍ ଟିମ୍ ବି ୟୁଟିଲାଇଜ୍ ହେଲା, ଆମର ଡଗ୍ ସ୍କ୍ୱାଡ଼ ବି ୟୁଟିଲାଇଜ୍ ହେଇଥିଲା। ଆଉ ଶେଷରେ ସେମାନେ ତାଙ୍କର ଯେଉଁ ଯାହା ଉପରେ ଜମି ଡିସ୍ପ୍ୟୁଟ୍ ଅଛି, ତାଙ୍କ ଉପରେ ସେମାନେ ଫୋକସ୍, ତା ଉପରେ ସନ୍ଦେହ ହେଉଛି କହିବ, ତାପରେ ଆମେ ଫୋକସ୍ ତଦନ୍ତ ଚଲେଇଲୁ। ତଦନ୍ତ ପରେ ତାଙ୍କୁ ଯେତେବେଳେ ପଚରା ହେଲା, ସେ ନିଜେ ଆଡ଼ମିଟ୍ କଲା ଯେ ଯେହେତୁ ମୁଁ ସେ ଯେଉଁ ଆମର ସେ ଡିସ୍ପ୍ୟୁଟ୍ ଅଛି, ମୁଁ ସେ ଜାଗାକୁ ଯାଇଥିଲା ବେଳେ ହଠାତ୍ ସେ ଆର୍ଗୁମେଣ୍ଟ ଆମର ସହିତ ହେଲା, ହଠାତ୍ ସଡନ୍ ହେଇକି ତାକୁ ମୁଣ୍ଡଟାକୁ ଷ୍ଟୋନିଆରେ ବାଡ଼େଇକି ତାକୁ ମାରିଦେଇଛି। ଡେଡ଼୍ ବଡ଼ିଟାକୁ ନେଇକରି ସିଫ୍ଟ କରିକିରି ସେଇ ଗାଁରୁ 4 କିଲୋମିଟର ଦୂରରେ ପୋତି ଦେଇଛି ବୋଲି ସେ ସ୍ୱୀକାର କରୁଛି। ଆଉ ସେଇଟା ଯେହେତୁ ସେଇଟା ପୋତି ଦେଇଥିଲା, ତେଣୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଉ ତାଙ୍କର ରିଲେଟିଭ୍ ସମ୍ମୁଖରେ ସେଟା ଆମର ସେଟା ଡିସଇଣ୍ଟର କରାହେଇକିରି ଆମର ଇନକ୍ୱେଷ୍ଟ କରାହେଇଛି। ଆଉ ଏଥିରେ ଆମେ ସାଇଣ୍ଟିଫିକ୍ ଟିମ୍ ବି ୟୁଟିଲାଇଜ୍ ହେଇଛି ଏଥିରେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।